ଧବଳେଶ୍ୱରଙ୍କ ପୀଠକୁ ଯୋଉଠି ଆମ ସହିତ ରହୁଛନ୍ତି ସ୍ୱରାଜ ପଣ୍ଡା, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସ୍ୱରାଜ, କେମିତି ଦେଖୁଛନ୍ତି ବର୍ତ୍ତମାନ ଧବଳେଶ୍ୱରଙ୍କ ପୀଠରେ ଚିତ୍ର କ'ଣ ରହିଛି, ଯେ କେତେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖୁଛନ୍ତି ସକାଳୁ, ଶେଷ ସୋମବାର ଯେହେତୁ ରହିଛି ଶ୍ରାବଣ ମାସର?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀକୀର୍ତ୍ତି ଗଣପତି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଚତୁର୍ଥ ସୋମବାର। ବାବା ଧବଳେଶ୍ୱର ପୀଠ ନାହିଁ ନଥିବା ଭିଡ଼, କାହିଁକି ନା ଏ ଯେଉଁ ଶ୍ରାବଣ ମାସ ପଡ଼ିଲେ କାଉଡ଼ିଆ ଭକ୍ତମାନେ ଇଚ୍ଛୁକ ରହିଥାନ୍ତି। ବାବା ହେଉଛନ୍ତି ଜଳପ୍ରିୟ। ଏଇ ଯେଉଁ ଶ୍ରାବଣ ମାସରେ ଜଳ ଯେଉଁ ଭକ୍ତଟିଏ ବାବାଙ୍କ ମସ୍ତକ ଉପରେ ଅର୍ପଣ କରିଥାଏ, ନିଶ୍ଚିତ ସେ ଗୋଟେ କୋଟି ଜନ୍ମର ପୁଣ୍ୟ ଲାଭ କରିଥାଏ। ଯିଏକି ବାବା ହେଉଛନ୍ତି ଚଳନ୍ତି ଠାକୁର, କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ବାବାଙ୍କର ଆଜି ରାତ୍ର 3 ଘଟିକା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରା ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ସ୍ୱଳ୍ପ ବେଶ କରାଯାଇ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ମସ୍ତକ ଉପରେ ଜଳାର୍ପଣ କରିଥିଲେ। ଆଜି ସୋମବାର ପଡ଼ୁଥିବାରୁ ତାଙ୍କର ପ୍ରିୟ ବେଶ ହେଉଛି ବଡ଼ ସିଂହାର ବେଶ। ଡ୍ରାଇ ଫ୍ରୁଟ୍ରେ କାଜୁ, କିସମିସ, ଖଜୁରୀ, ପିସ୍ତା ବାଦାମରେ ସମଗ୍ର ଭାରତ ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି। ମଧ୍ୟାହ୍ନରେ ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗିଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯିବ।
ଭାବରେ ଆଉ ଜଣେ ଭକ୍ତ ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି, ଯିଏ ଦେବଦେବ ମହାଦେବଙ୍କ ବେଶରେ ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପାଖକୁ ଓ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି ତାଙ୍କୁ ଦେଖିବା ପାଇଁ। ନିଶ୍ଚୟ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ କୋଉଠୁ ଆସିଥିଲେ, ଠାକୁରଙ୍କ ବେଶ ହୋଇ ଆସିଛନ୍ତି, କ'ଣ କହିବେ ତାଙ୍କୁ ନେଇ?
ଘର ହେଉଛି ଜେମାଦେଇପୁର। ସେଇ ଯେଉଁ ମହାଦେବଙ୍କ ଗେଟଅପ୍ଟି ମୁଁ ଆସିଛି ନେଇକି, ସେ ଦେବାଦିଦେବ ମହାଦେବଙ୍କର ଗୋଟେ ଏମିତି ଗୋଟେ ସ୍ୱତନ୍ତ୍ର ଧାରଣା ଆସିଲା ଯେ ମୁଁ ବାଧ୍ୟ ହେଲି ଏ ଗେଟଅପ୍ଟି କରିବାକୁ। ତ ଏଇଠି ଏ ଗେଟଅପ୍ ହେଉଛି ମୋର ଫାଷ୍ଟ। ଆଉ ଧବଳେଶ୍ୱର ମୁଁ ଯେବେ ବି ଧବଳେଶ୍ୱର ପ୍ରତ୍ୟେକ ବର୍ଷ ଆସିବି, ଗୋଟେ ଗୋଟେ ଗେଟଅପ୍ ମୁଁ ଚେଞ୍ଜ କରିବି। ତ ପ୍ରତ୍ୟେକ ବର୍ଷ ମୁଁ କପିଳାସ ଯାଏ, ଗୋଟେ ଗୋଟେ ନୂତନ ଗେଟଅପ୍ ଚେଞ୍ଜ କରିକି ଯାଏ। ଆଉ ଏଠି ଯେତିକି ବି ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ଆଜି ଶ୍ରାବଣ ମାସର ଶେଷ ସୋମବାରରେ ବାବାଙ୍କ ପାଖରେ ଜଳ ଲାଗି କରିଛନ୍ତି, ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆଉ ଏ ଯେଉଁ ବେଶଟି ମୁଁ ହେଇଛି, ନିଜକୁ ବହୁତ କୃତଜ୍ଞ ଆଉ ଧନ୍ୟବାଦ ଜଣାଉଛି। ସେ ମହାଦେବ ଦେବ ମହାଦେବଙ୍କ ଆଶୀର୍ବାଦ ଥିଲା ବୋଲିକା ମୁଁ ଆଜି ଏ ବେଶଟି ରହିଲି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି କିଏ ମୁଣ୍ଡିଆ ମାରୁଛି ତ କିଏ ଆଉ କ'ଣ କରୁଛି, ଯେ ନିଜକୁ ଭାବୁଛନ୍ତି ମାନେ ଆମକୁ ମାନେ ମୋତେ ଭାବୁଛନ୍ତି ଯେ ବାବା ଆସିଛନ୍ତି। ତାଙ୍କର ଗୋଟେ ଏତେ ଭଲ ପାଇବା ମୋ ପ୍ରତି ହେଇଯାଇଛି, ସେଇଟାକୁ ମୁଁ ତାଙ୍କୁ ମାନେ ନାକାଜ କଲି। ଯେହେତୁ ମୁଁ କହିଲି ବାବା ହେଉଛନ୍ତି ଜଣେ, ସିଏ ହେଉଛନ୍ତି ସବୁକିଛି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ବେଶଟି ହେଇଛି। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣିପାରୁଥିଲେ କିଭଳି ଭାବରେ ଜଣେ ଭକ୍ତ ଆସିଥିଲେ, ସେ ମଧ୍ୟ ହାତରେ ଡମ୍ବୁରୁ ଧରିଛନ୍ତି ଓ ତ୍ରିଶୂଳ ଧରିଛନ୍ତି।
ବିଲକୁଲ ସ୍ୱରାଜ, ଆମେ ଦେଖୁଥିଲୁ ଯେ କେମିତି ବାବାଙ୍କ ବେଶରେ ଜଣେ ଆସିଛନ୍ତି, ବିଶେଷ କରି ମହାଦେବଙ୍କ ରୂପ ଧାରଣ କରିଛନ୍ତି ଏବଂ ଅନ୍ୟପଟେ ଯେମିତି ଆମେ କହୁଥିଲେ ଯେ ନୀତିକାନ୍ତି ବାବାଙ୍କର କରାଯାଉଛି ଧବଳେଶ୍ୱରଙ୍କ ପୀଠରେ, କାଉଡ଼ିଆ ଭକ୍ତଙ୍କର ମଧ୍ୟ ସକାଳୁ ବେଶ ସମାଗମ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସ୍ୱରାଜ ପଣ୍ଡା, ଧବଳେଶ୍ୱରଙ୍କ ପୀଠରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।